ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୋର ଧରିଲା ରିସୋର୍ଟ ପଲିଟିକ୍ସ। ପାରାଦୀପ ଗଲେ ବିଜେପିର 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସେପଟେ ବେଙ୍ଗାଲୁରୁରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ନବୀନଙ୍କ ନିର୍ଦ୍ଦେଶକୁ ଫୋକରି ଉଡ଼ାଇଦେଲେ ବିଜେଡିର 3 ବିଧାୟକ। ସୁପ୍ରିମୋଙ୍କ ଡାକରା ସତ୍ତ୍ୱେ ବୈଠକକୁ ଆସିଲେନି କି ମକ୍ ପୋଲିଂ ଟ୍ରେନିଂରେ ବି ନେଲେନି ଭାଗ। ବଢ଼ିଲା କ୍ରସ୍ ଭୋଟିଂର ଭୟ। ଘୋଡ଼ା ବେପାର ଅଭିଯୋଗ ଆଣିଲେ ମୁଖିଆ। ରୋଜଗାର ଆଶାରେ ପ୍ରତିଦିନ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ସରକାରଙ୍କ ପାଖରେ ରହୁନି କୌଣସି ତଥ୍ୟ। କର୍ମକ୍ଷେତ୍ରରେ ବହୁ ସମୟରେ ହେଉଛନ୍ତି ନିର୍ଯାତିତ। ପଞ୍ଜୀକରଣ ହୋଇନଥିବାରୁ ସରକାରୀ ସୁବିଧା ପାଇବାରେ ସମସ୍ୟା। ସ୍ୱତନ୍ତ୍ର ଆଇନ ଆଣି ପଳାୟନ ରୋକିବାକୁ ବିଶେଷଜ୍ଞଙ୍କ ଦାବି। ଭୟଙ୍କର ହେବାରେ ଲାଗିଛି ଏଲ୍ପିଜି ସଙ୍କଟ। ରାତି ପାଇଲେ କାମଧନ୍ଦା ଛାଡ଼ି ଗ୍ୟାସ୍ ଡିପୋରେ ଲାଇନ୍ ଲଗାଉଛନ୍ତି ଲୋକେ। ସେପଟେ ଉଜୁଡ଼ି ଗଲାଣି ଜଳଖିଆ ହୋଟେଲ ବ୍ୟବସାୟୀଙ୍କ ବ୍ୟବସାୟ। ଖାଦ୍ୟ ଦାମ ବି ହେଲା ମହଙ୍ଗା। ପୁଣି ଫେରିଲା କାଠ କୋଇଲା ଚୁଲି। ଓଡ଼ିଶା ପରେ ରାୟପୁରରେ ମହାନଦୀ ଟ୍ରାଇବୁନାଲର ବୈଠକ। ଛତିଶଗଡ଼ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ କଲମା ବ୍ୟାରେଜ ନିକଟରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ବିକ୍ଷୋଭ। ଗତ ମାସରେ ଓଡ଼ିଶା ଆସି ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ଟ୍ରାଇବୁନାଲ ଟିମ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପରେ ଛତିଶଗଡ଼ ରାୟପୁରରେ ଆଜି ମହାନଦୀ ଟ୍ରାଇବୁନାଲର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇ ରାଜ୍ୟରେ ମଧ୍ୟରେ ମହାନଦୀ ପାଣିକୁ ନେଇ ଚାଲିଥିବା ସମସ୍ୟାର ସମାଧାନ ହେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ରାୟପୁରରେ ଟ୍ରିବ୍ୟୁନାଲ ଟିମ୍ର ବୈଠକ ଭିତରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ଛତିଶଗଡ଼ କଲମା ବ୍ୟାରେଜରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲମା ବ୍ୟାରେଜରେ ପାଣି ରୋକାଯାଇଥିବାରୁ ଓଡ଼ିଶାର ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ ନିଜର ଜୀବିକା ହରାଇଛନ୍ତି। ଜୀବିକା ବଞ୍ଚାଇବା ପାଇଁ ଅଣମୌସୁମୀ ସମୟରେ କଲମା ବ୍ୟାରେଜ ଖୋଲି ଓଡ଼ିଶାକୁ ପାଣି ଛାଡ଼ିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ବାସୀ ସାମିଲ ଅଛନ୍ତି। 9 ଟଙ୍କାର ଟିକେଟ୍ ଆଦାୟ ହେଉଛି 40 ଟଙ୍କା। ମାଲକାନଗିରି ଜିଲ୍ଲାରେ ଏମିତି ଚାଲିଛି ଆମ ମୁଖ୍ୟମନ୍ତ୍ରୀ ବସ୍ ସେବା। ବାରମ୍ବାର ବେନିୟମ ଭଡ଼ା ଆଦାୟର ସୂଚନା ପରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ମାଲକାନଗିରିରୁ ବାହାରି ପଦ୍ମଗିରି ଯାଉଥିବା ବସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଆଉ ଯୁଦ୍ଧକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁ ଲୋକେ। କାରଣ ଏହି ଗାଁରୁ 200ରୁ ଅଧିକ ଲୋକେ ନିଜର ପରିବାର ପ୍ରତିପୋଷଣ ପାଇଁ ଦୁବାଇ, ବାହାରିନ୍, ଆବୁଧାବି, କତାର ଭଳି ଦେଶକୁ ଯାଇଛନ୍ତି। ଏ ଅଞ୍ଚଳରେ ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ୁଛି। ମାଣିକ୍ୟପୁରରୁ ଯାଇ ସେଠାରେ ରହିଥିବା ଘରର ମୁରବୀମାନେ ନିଜ ପରିବାରକୁ ଫୋନ୍ କରି ଯୁଦ୍ଧର ସ୍ଥିତିକୁ ନେଇ କହୁଥିବା ବେଳେ ଏବେ ତାଙ୍କ ପରିବାର ଲୋକଙ୍କ ଆଖିର ନିଦ ହଜିଯାଇଛି। କାରଣ ଗାଁର କାହାର ଭେଣ୍ଡିଆ ପୁଅ ଆଉ କାହାର ସ୍ୱାମୀ ଦୁବାଇ, ବାହାରିନ୍ ଭଳି ଦେଶରେ ଯୁଦ୍ଧ ପରିସ୍ଥିତି ସମୟରେ ଅତ୍ୟନ୍ତ ବିପଜ୍ଜନକ ଭାବେ କାମ କରୁଛନ୍ତି। ତେବେ ବର୍ତ୍ତମାନ କିଭଳି ରହିଛି ଗାଁ ପରିବେଶ, ଦୁବାଇ, ବାହାରିନ୍ ଭଳି ଦେଶରେ କାମ କରୁଥିବା ପରିବାର ଲୋକେ ନିଜ ଘରର ମୁରବୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମର ସାହୁ। ବଲାଙ୍ଗୀର ଜେଲରେ କଏଦୀଙ୍କ ଆତ୍ମହତ୍ୟା। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଆଜୀବନ ସଜା କାଟୁଥିବା କୁସଙ୍ଗ ଗାଁର 37 ବର୍ଷ ଭୀଷ୍ମଦେବ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଥିବା ସୂଚନା। ତେବେ ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଭୀଷ୍ମଦେବଙ୍କୁ ଜେଲରେ ଜୀବନ ଦେଇ ମାରିଦେବାକୁ ଉଦ୍ୟମ ହୋଇଥିଲା। ଭୀଷ୍ମଦେବ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କୁ ସ୍ୱତନ୍ତ୍ର ଜେଲ୍ ସେଲ୍ରେ ରଖାଯାଇଥିଲା। ତାଙ୍କ ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ମୃତ ଭୀଷ୍ମଙ୍କ ଭାଇ ଓ ମା ଅଭିଯୋଗ କରିଛନ୍ତି। ଗତ ଫେବୃଆରୀ ମାସରେ ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକ୍ 1ର 2 ନମ୍ବର ସେଲ୍ରେ ରଖାଯାଇଥିଲା। ଆଜି ଭୋରରେ ୱାଲଭେନ୍ କ୍ଲାମ୍ପରେ ଗାମୁଛା ଧଡ଼ିରେ ଆତ୍ମହତ୍ୟା କରିଥିଲେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ। ତେବେ ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟା ଘଟଣା ବୋଲି ଅଭିଯୋଗ କରିଛନ୍ତି। ଫାଷ୍ଟ ଏଡିଜେ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 2012 ଜୁନ୍ 9 ତାରିଖରେ ବଲାଙ୍ଗୀର ଜେଲ୍କୁ ଆସିଥିଲେ ଭୀଷ୍ମଦେବ। 2023 ନଭେମ୍ବର 29 ତାରିଖରେ ଆଜୀବନ କାରାଦଣ୍ଡରେ ସଜା ପାଇଥିଲେ। ନୂଆପଡ଼ା କୋର୍ଟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଦୁଇ ଛୁଆଙ୍କ ସହିତ ଦେହରେ ପେଟ୍ରୋଲ ଢାଳିଲେ ଦମ୍ପତି। ଖଡ଼ିଆଳ ବ୍ଲକ ଡୁଆଝର ଗାଁର ଏହି ଦମ୍ପତିକୁ ଗତ 7 ଫେବୃଆରୀରେ ତାଙ୍କ ପଡ଼ୋଶୀ ଜମିଜମା ମାମଲାକୁ ନେଇ ଗାଳିଗୁଲଜ କରିବା ସହିତ ମାରପିଟ କରିଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଦମ୍ପତି। ଗତକାଲି ରାତିରେ ମଧ୍ୟ ତାଙ୍କ ପଡ଼ୋଶୀ ତାଙ୍କ ସ୍ତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ଅଭିଯୋଗ କଲେ ବି ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ନ୍ୟାୟ ପାଇଁ ଦମ୍ପତି ନୂଆପଡ଼ା କୋର୍ଟକୁ ଆସି ନିଜ 5 ବର୍ଷର ନାବାଳିକା ଏବଂ 3 ବର୍ଷର ନାବାଳକ ସହିତ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ଆତ୍ମହତ୍ୟା ପ୍ରୟାସ କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ନୂଆପଡ଼ା ଥାନା ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଛି। ରାଜଧାନୀରେ ଦାଦାଗିରି କରି ଆତଙ୍କ ଖେଳାଉଥିବା ଏକ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏ ଘଟଣାରେ ଜଣେ ମହିଳା ସମେତ 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଏବଂ ଜଣେ ମହିଳା। ଏମାନେ ସମସ୍ତେ ମୁଖ୍ୟ ଅଭିଯୁକ୍ତ ରାହୁଲର ସହଯୋଗୀ। ସିସିଟିଭିରୁ ଏମାନଙ୍କୁ ଚିହ୍ନଟ କରି ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ରାମଲୁ ଫେରାର ହୋଇଯାଇଛି। ରାମଲୁ ଭାଇଗିରି ଦେଖାଇବା ସହିତ ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆତଙ୍କ ଖେଳାଉଥିଲା। ସେ ନିଜର ଏକ ଗ୍ୟାଙ୍ଗ କରି ଲୋକଙ୍କୁ ଭୟଭୀତ କରୁଥିଲା। କିଛିଦିନ ତଳେ ଜଣେ ଆଇନଜୀବୀଙ୍କୁ ଆକ୍ରମଣ କରିବା ସହିତ ଗୌତମ ନଗର କଦଳୀ ଗୋଦାମ ଅଞ୍ଚଳରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲା ରାମଲୁ। ବିଜୁଳି ପାଇଁ 80 ବର୍ଷ ବୃଦ୍ଧଙ୍କ ସଂଘର୍ଷ, ଚାଲିପାରୁନାହାନ୍ତି, ତଥାପି ଆସିଲେ ଲୋକ ଅଦାଲତ, କିନ୍ତୁ ଟାଟା ପାୱାର ଅଧିକାରୀଙ୍କ ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୋର୍ଟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କ ହଙ୍ଗାମା। ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ଶୁଣାଣି ପାଇଁ ଟିପିଡବ୍ଲ୍ୟୁ ଓ ଡିଏଲ୍ ଲୋକ ଅଦାଲତକୁ ଡାକି ନିଜେ ଆସିନଥିବା ଅଭିଯୋଗ ହୋଇଛି। ଗରିବ ଖଟିଖିଆଙ୍କର ବକେୟା 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ତାଙ୍କର ବିଜୁଳି ସଂଯୋଗ କାଟି ଦିଆଯାଇଥିବା ଉପଭୋକ୍ତା କହୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏକ ପେଡ୍ ମା କେ ନାମରେ ଖାଇଗଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଏକ ପେଡ୍ ମା କେ ନାମ ଯୋଜନାରେ ଲକ୍ଷାଧିକ ଟଙ୍କା ଚଳୁ ନେଇ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ବିଶ୍ୱ ପରିବେଶ ଦିବସରେ ଆରମ୍ଭ କରାଯାଇଥିଲା ଏହି ଯୋଜନା। ଏହା ଏକ ଦେଶବ୍ୟାପୀ ଅଭିଯାନ, ଯାହାର ଲକ୍ଷ୍ୟ ଥିଲା 80 କୋଟି ଗଛ ଲଗାଇବା। ଏହି ଯୋଜନା ପାଇଁ ବନ ବିଭାଗ ତରଫରୁ ପ୍ରତି ପଞ୍ଚାୟତକୁ 500 ଲେଖାଏଁ ଗଛ ମାଗଣାରେ ଯୋଗାଇ ଦିଆଯାଇଥିଲା। ଗଛ ଲଗାଇ ତାକୁ ସୁରକ୍ଷିତ ଭାବେ ବାଡ଼ କରିବା ପାଇଁ ଲକ୍ଷାଧିକ ଟଙ୍କାର ସରକାରୀ ଅନୁଦାନ ମଧ୍ୟ ସମସ୍ତ ପଞ୍ଚାୟତକୁ ଦିଆଯାଇଥିଲା। ଶାସନ ପଞ୍ଚାୟତ ମାଳିପୁର ଗାଁରେ ଏହି ଯୋଜନାରେ ଗଛ ଲଗାଇବା ପାଇଁ 1,11,000 ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାଗଣାରେ ମିଳିଥିବା 500ଟି ଗଛରୁ ଅଳ୍ପ କିଛି ଗଛ ଲଗାଯାଇଥିଲା। ଗଛର ସୁରକ୍ଷା ପାଇଁ କୌଣସି ବାଡ଼ ଲଗାଯାଇ ନଥିଲା। ତାର ବାଡ଼ ହୋଇନି, ବରଂ ଗାଁ ଲୋକଙ୍କଠାରୁ ପୁରୁଣା ଶାଢ଼ୀ ସଂଗ୍ରହ କରି ଗଛର ସୁରକ୍ଷା ପାଇଁ ଦିଆଯାଇଛି। ମାତ୍ର 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କାକୁ ଚଳୁ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପାଣି ଦିଆଯାଉନଥିବାରୁ ଏବଂ ଯତ୍ନ ଅଭାବରୁ ଅନେକ ଗଛ ମରିଯାଇଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଯୋଜନା ବିଷୟରେ ଅନ୍ଧାରରେ ରଖିବା ପାଇଁ ଗଛ ଲଗା ସରିବାର 2 ମାସ ପରେ ସୂଚନା ଫଳକ ଲଗାଯାଇଛି। ତେବେ ଫଳକ ଲାଗିବା ପରେ ପଦାକୁ ଆସିଛି ଏଭଳି ଦୁର୍ନୀତି। ରଥଯାତ୍ରା ପାଇଁ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସର ଓଭରଅଲ୍ ଇନଚାର୍ଜ ଦାୟିତ୍ୱ। ରଥଯାତ୍ରା ସୁରକ୍ଷା ଶୃଙ୍ଖଳା ପାଇଁ ବିଭିନ୍ନ ଟିମ୍ ଗଠନ କରି ଟିମ୍ ହେଡ୍ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଚୟନ କରିବାକୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି। ରଥଯାତ୍ରା ପାଇଁ ପୁରୀରେ ହେବ ଆଇସିସି ବା Integrated Command and Control Centre। ସବୁ ଗୁରୁତ୍ୱପୂର୍ଣ୍ଣ ଲୋକେସନରେ ଲାଗିବ। ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ବଡ଼ଦାଣ୍ଡ ଓ ସମୁଦ୍ରକୂଳ ଅଞ୍ଚଳ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଉତ୍ତରା ଛକଠାରୁ ପୁରୀ, ପୁରୀରୁ କୋଣାର୍କ ଲାଗିବ ସିସିଟିଭି। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣାର ଅବ୍ୟବସ୍ଥା। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ରୋକ। ଧାନ କିଣାର ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ କରଞ୍ଜିଆ ସରପଞ୍ଚଙ୍କ ନେତୃତ୍ୱରେ ରାସ୍ତା ରୋକ କରାଯାଇଛି। କରଞ୍ଜିଆ ଲ୍ୟାମ୍ପରେ ଚାଷୀଙ୍କଠାରୁ ଧାନ ନେବା ବଦଳରେ ଧାନ ମିଲ୍କୁ ପଠାଇବାକୁ ମଣ୍ଡି କର୍ତ୍ତୃପକ୍ଷ ଚାପ ସୃଷ୍ଟି କରିବା, ଠିକ୍ ସମୟରେ ଚାଷୀଙ୍କ ଧାନ ନିଆଯାଉନଥିବାରୁ ଦିନ ଦିନ ଅପେକ୍ଷା ପରେ ମଧ୍ୟ ଚାଷୀଙ୍କ ଧାନ ନିଆଯାଉନାହିଁ। ଠିକ୍ ସମୟରେ ମଣ୍ଡି ଖୋଲାଯାଉନଥିବା ସହିତ ଏ ଲ୍ୟାମ୍ପରେ ଚାଷୀ ବଦଳରେ ବେପାରୀଙ୍କ ଧାନ କିଣାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିରୋଧ କରି ଚାଷୀ ଆଜି ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚାଷୀ ତାଙ୍କ ଜିଦ୍ରେ ଅଟଳ ଥିବାରୁ ରାସ୍ତାରୋକ ଜାରି ରହିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ନିକଟସ୍ଥ ମାଣ୍ଡିଆକୁଦର ଅଞ୍ଚଳରେ ଗୋଠଛଡ଼ା ଦନ୍ତାହାତୀ ଆତଙ୍କ। କୁଆରମୁଣ୍ଡା ଅଞ୍ଚଳରୁ ନଦୀ ପାର କରି ଆସିଥିବା ହାତୀକୁ ବନ ବିଭାଗ ଗତକାଲି ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। କିନ୍ତୁ ଆଜି ପୁଣି ହାତୀ ରେଳଧାରଣା ପାର କରି ରାଜରାସ୍ତାକୁ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତର ରୋଗୀ ସେବା ନକରି ଦବଙ୍ଗଗିରି କରୁଥିବା ଅଭିଯୋଗ ହୋଇଛି। 4 ଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ମହିଳା ଡାକ୍ତର। ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ମହିଳା ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟ ଅଞ୍ଚଳର ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ବାପା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିଲେ। ସେତେବେଳେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।